Hello everyone, welcome back to your favorite channel. So students, +3 first semester Odia ଅନର୍ସର ଆଜି ଆମେ କୋର୍ ପେପର୍ ୱାନ୍କୁ ଶେଷ କରିବା, ଠିକ୍ ଅଛି? That means ଆଜି ଆମେ କୋର୍ ପେପର୍ ୱାନ୍ର ୟୁନିଟ୍ ନମ୍ବର ଫୋର୍କୁ ଡିସ୍କସନ୍ କରିବାକୁ ଯାଉଛେ। ତ ୟା ପୂର୍ବରୁ unit number 1, unit number 2, unit number 3 ତିନିଟା ଯାକ ୟୁନିଟ୍ର ମୁଁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ସିଲେକ୍ସନ୍ ସାରି ଦେଇଛି। ଓକେ, ତ ଆଜି ଆମେ ୟୁନିଟ୍ ନମ୍ବର 4 ଦେଖିବା, ଯାହାର କି 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଗୋଟେ ଭିଡ଼ିଓରେ ଶେଷ କରିବା। ଆଣ୍ଡ ତା ସହିତ ଯେଉଁମାନେ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଖିନାହାନ୍ତି, କୋର୍ ପେପର୍ ୱାନ୍ର ମୁଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ବି ଦେଇସାରିଛି, ଯାଇକି ଦେଖି ନେଇପାରିବେ, ଓଡ଼ିଆ ଅନର୍ସ ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆପଣଙ୍କର ପିଲାମାନେ ୟୁନିଟ୍ ନମ୍ବର 4ରେ ଅଛି ମାନକ ଭାଷା ଓ ଉପଭାଷା। ତ ଏଇଟା ତାର ସମରିଟା ଆପଣ ଟିକେ ଦେଖିନିଅନ୍ତୁ, ଏଇ ଯେଉଁ ବକ୍ସରେ ଲେଖା ହେଇଛି, ଜଷ୍ଟ ଏଇଟା ଗୋଟେ ସମରିଟା ଦେଖିନିଅନ୍ତୁ। ଏବେ ଆମେ 1 ମାର୍କ କ୍ୱେଶ୍ଚିନ୍ ଉପରକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, ଉପଭାଷା ଶବ୍ଦର ଉତ୍ପତ୍ତି କିପରି ହୋଇଛି? ଉପ ଉପସର୍ଗ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇଛି, ଉପଭାଷା ଶବ୍ଦ ସୃଷ୍ଟି ହେଇଛି। ତାହେଲେ ଉପଭାଷାର ଇଂରାଜୀ ପ୍ରତିଶବ୍ଦଟି କ'ଣ? ଉପଭାଷାର ଇଂରାଜୀ ପ୍ରତିଶବ୍ଦଟି ହେଉଛି ଡାଇଲେକ୍ଟ। ଠିକ୍ ଅଛି। ଡକ୍ଟର ଶ୍ୟାମସୁନ୍ଦର ଦାସ ଉପଭାଷାକୁ କ'ଣ କହନ୍ତି? ଡକ୍ଟର ଶ୍ୟାମସୁନ୍ଦର ଦାସ ଉପଭାଷାକୁ ବିଭାଷା ବୋଲି କହିଛନ୍ତି। ବୁଝିହେଲା? ତାପରେ ଡକ୍ଟର ଭୋଳାନାଥ ତିୱାରୀ ଉପଭାଷାକୁ କ'ଣ ବୋଲି କୁହନ୍ତି? ସେ କୁହନ୍ତି ଉପଭାଷାକୁ ବୋଲି। ଓକେ, ଉପଭାଷାକୁ ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଆ ଉପଭାଷା କହିଲେ କେଉଁ ଅଞ୍ଚଳର ଭାଷାକୁ ବୁଝାଇଥାଏ? ପଶ୍ଚିମ ଓଡ଼ିଆ ଉପଭାଷା କହିଲେ ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଆଉ କନ୍ଧମାଳ, ଯାହାକୁ ଆମେ ଫୁଲବାଣୀ ବି କହୁଛେ, ତ ଏଇ ଅଞ୍ଚଳକୁ ବୁଝାଇଥାଏ। ବାଲେଶ୍ୱର ଭାଷା କେଉଁ ଭାଷାର ସଂସ୍ରବରେ ଆସିଅଛି? ବାଲେଶ୍ୱର ଭାଷା ବଙ୍ଗଳା ଭାଷାର ସଂସ୍ରବରେ ଆସିଅଛି। ମୟୂରଭଞ୍ଜରେ କଥିତ ଭାଷା କେଉଁ ଭାଷାର ସଂସ୍ରବରେ ଆସିଅଛି? ମୟୂରଭଞ୍ଜରେ କଥିତ ଭାଷା ବଙ୍ଗଳା ଆଉ ହିନ୍ଦୀ ଏଇ ଦୁଇଟା ଭାଷାର ସଂସ୍ରବରେ ଆସିଅଛି। ପଶ୍ଚିମାଞ୍ଚଳ ଭାଷା କେଉଁ ସମ୍ପ୍ରଦାୟର ଭାଷା? ପଶ୍ଚିମାଞ୍ଚଳ ଭାଷା ହେଉଛି ଆଦିବାସୀ ସମ୍ପ୍ରଦାୟର ଭାଷା। ବୁଝିହେଲା? ତାପରେ ପଶ୍ଚିମାଞ୍ଚଳର ଭାଷା କେଉଁ ଭାଷା ଦ୍ୱାରା ପ୍ରଭାବିତ ହୋଇଛି? ପଶ୍ଚିମାଞ୍ଚଳର ଭାଷା କେଉଁ ଭାଷା ଦ୍ୱାରା ପ୍ରଭାବିତ ହେଲା ମାନେ ସାମନ୍ତ ଅଞ୍ଚଳର ଭାଷା, ଛତିଶଗଡ଼ି ଭାଷା, ହିନ୍ଦୀ, ମରାଠୀ, ତେଲୁଗୁ ଏସବୁ ଭାଷା ଦ୍ୱାରା ପ୍ରଭାବିତ ହୋଇଛି। ଦକ୍ଷିଣାଞ୍ଚଳର କଥିତ ଭାଷାର ବିଶେଷତ୍ୱ କ'ଣ? ଦକ୍ଷିଣାଞ୍ଚଳର କଥିତ ଭାଷାର ବିଶେଷତ୍ୱ ହେଉଛି ଏଥିରେ ତିନୋଟି ସଂସ୍କୃତିର ମିଳନ ହୋଇଛି, ଯଥା ଆର୍ଯ୍ୟ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି, ଶାବର ସଂସ୍କୃତି। ବୁଝିହେଲା? ଦକ୍ଷିଣାଞ୍ଚଳର ଭାଷା ଉପରେ କେଉଁ ଭାଷାର ପ୍ରଭାବ ଅଧିକ? ତେଲୁଗୁ ଭାଷାର ପ୍ରଭାବ ଅଧିକ। ତାପରେ ଉପଭାଷା କାହାକୁ କୁହନ୍ତି? କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ବା କଥିତ ଭାଷା ରୂପର ମାନକୁ ଉପଭାଷା ବା ବିଭାଷା ବୋଲି କୁହାଯାଏ। ଓଡ଼ିଆ ଭାଷା ପ୍ରାଚୀନ ଭାରତରେ କେଉଁ ନାମରେ ପରିଚିତ? ଓଡ଼ିଆ ଭାଷା ପ୍ରାଚୀନ ଭାରତରେ ଉଡ୍ର ବିଭାଷା ନାମରେ ପରିଚିତ। ଓଡ଼ିଆ ଭାଷାର କେତୋଟି ରୂପ ଅଛି? ଓଡ଼ିଆ ଭାଷାର ଦୁଇଟି ରୂପ ଅଛି, ଗୋଟେ ହେଲା କଥିତ ଆଉ ଗୋଟେ ହେଲା ଲିଖିତ। ମାନକ ଭାଷାକୁ ଇଂରାଜୀରେ କ'ଣ ବୋଲି କୁହାଯାଏ? ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କୋଶ୍ଚିନ୍ଟା ଅଲରେଡ଼ି ପଢ଼ି ସାରିଛି। ଆମେ ଯେଉଁ କୋଶ୍ଚିନ୍ ପେପର୍ ଆପଣ ଦେଖିଥିବେ, ଡିସ୍କସନ୍ ଆମେ କରୁଥିଲେ, ଯେଉଁଟାକି ଗଞ୍ଜାମ ଅଟୋନମସ୍ କଲେଜର ଗୋଟେ କୋଶ୍ଚିନ୍ ପେପର୍ ଡିସ୍କସନ୍ କରୁଥିଲେ, ଡାଇରେକ୍ଟଲି କୋଶ୍ଚିନ୍ ପଢ଼ି ସାରିଥିଲା। ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ମାନକ ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବୋଲି କୁହାଯାଏ। ଗୋଟିଏ ଉପଭାଷାରୁ କେଉଁ ଭାଷା ସୃଷ୍ଟି ହୋଇଛି? ଗୋଟିଏ ଉପଭାଷାରୁ ମଧ୍ୟ ମାନକ ଭାଷା ସୃଷ୍ଟି ହୋଇପାରେ। ମାନକ ଭାଷା କାହାକୁ କୁହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପଢ଼ି ସାରିଛି ଏ କ୍ୱେଶ୍ଚିନ୍, ଭାବି ନିଅନ୍ତୁ। ମାନକ ଭାଷା କାହାକୁ କୁହାଯାଏ? କୌଣସି ସ୍ଥାନ ଯଦି ବାଣିଜ୍ୟ ବ୍ୟବସାୟର ଅନୁକୂଳ ହୋଇଥାଏ, ନାନା ସ୍ଥାନରୁ ଲୋକେ ଆସି ସେହି ବ୍ୟବସାୟ କରନ୍ତି, କିମ୍ବା ଯଦି କୌଣସି ସ୍ଥାନରେ ରାଜଧାନୀ ଗଢ଼ି ଉଠେ ଓ ସେଠି ସ୍କୁଲ, କଲେଜ, କଚେରୀ ସଙ୍ଗେ ସମ୍ବାଦପତ୍ର ଆଉ ଅନ୍ୟାନ୍ୟ ପତ୍ରପତ୍ରିକା ଅନୁଷ୍ଠାନ ଗଢ଼ି ଉଠେ, ତାହେଲେ ସେଠିକାର ସ୍ଥାନୀୟ ଭାଷା ନାନା ଭାବରେ ପ୍ରଭାବିତ ବା ପରିମାର୍ଜିତ ହୋଇ କାଳକ୍ରମେ ଏକ ଷ୍ଟାଣ୍ଡାର୍ଡ଼ ଭାଷା ରୂପେ ମାନକ ଭାଷାରେ ପରିଣତ ହୁଏ। ମାନକ ଭାଷାର ଅନ୍ୟ ନାମ କ'ଣ? ମାନକ ଭାଷାର ଅନ୍ୟ ନାମ ରହିଛି କ'ଣ? ବିଭିନ୍ନ ପ୍ରକାର ନାମ ରହିଛି। ଏହାକୁ ସେହି ଦେଶ ବା ପ୍ରଦେଶର ଆଦର୍ଶ କିମ୍ବା ପ୍ରାମାଣିକ କିମ୍ବା ପରିନିଷ୍ଠିତ ଭାଷା ବୋଲି ମଧ୍ୟ କୁହାଯାଏ। ସେଇ ଦେଶର କୁହାଯାଏ କ'ଣ? ପ୍ରାମାଣିକ ଭାଷା, ସେ ଦେଶର ଆଦର୍ଶ ଭାଷା ବା ତାକୁ ପରିନିଷ୍ଠିତ ଭାଷା ମଧ୍ୟ କୁହାଯାଏ। କେଉଁ ଭାଷାର ବ୍ୟାକରଣଗତ ଶୁଦ୍ଧତା ବେଶୀ ଥାଏ? Very very important question. ମାତୃଭାଷାର ପରିନିଷ୍ଠତା ବ୍ୟାକରଣ ରଚିତ ହୋଇଥିବାରୁ ଏହାର ବ୍ୟାକରଣଗତ ଶୁଦ୍ଧତା ପୂର୍ଣ୍ଣ ରୂପେ ରହିଥାଏ। କେଉଁମାନେ ମାନକ ଭାଷାକୁ ବ୍ୟବହାର କରିଥାନ୍ତି? ମାନକ ଭାଷା ଶୁଦ୍ଧ ଓ ମାର୍ଜିତ ଭାଷା। ଶିକ୍ଷିତ ତଥା ଉଚ୍ଚ ସାମାଜିକ ବର୍ଗର ଲୋକେ ଏହି ଭାଷାକୁ ବ୍ୟବହାର କରିଥାନ୍ତି। ସରକାରୀ ଭାଷା, ପ୍ରଶାସନ, ଶିକ୍ଷାଦାନ, ସଭା ସମିତି, ସମ୍ବାଦ ସରବରାହ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେଉଁ ଭାଷା ବ୍ୟବହାର କରାଯାଏ? ସରକାରୀ ଭାଷା, ପ୍ରଶାସନ, ଶିକ୍ଷାଦାନ, ସଭା ସମିତି, ସମ୍ବାଦ ସରବରାହ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମାନକ ଭାଷା ବ୍ୟବହାର କରାଯାଏ। କେଉଁ ଭାଷାରୁ ଉପଭାଷା ସୃଷ୍ଟି ହୋଇଛି? କେଉଁ ଭାଷାରୁ ନା ଗୋଟିଏ ପ୍ରାମାଣିକ ଭାଷାରୁ ହିଁ ଉପଭାଷା ସୃଷ୍ଟି ହୋଇଛି। କାରଣ ଗୋଟିଏ ପ୍ରାମାଣିକ ଭାଷା ପ୍ରଚଳିତ ଥିଲେ ହେଁ ଭିନ୍ନ ଭିନ୍ନ ଅଞ୍ଚଳରେ ସେହି ଭାଷା ସହିତ ଚରିତ୍ରଗତ ସାମ୍ୟ ବଜାୟ ରଖିଥିବ, ଅଥଚ କିଛି ଆଞ୍ଚଳିକ ବୈଷମ୍ୟ ସୂଚିତ କରୁଥିବା ଉପଭାଷାର ବ୍ୟବହାର ମଧ୍ୟ ପରିଲକ୍ଷିତ ହୁଏ।
ଭାଷାବିତ୍ ଡକ୍ଟର ଗୋଲକ ବିହାରୀ ଧଳ ଓଡ଼ିଆ ଭାଷାର ଭାଷା ସମ୍ପର୍କରେ କ'ଣ କହିଛନ୍ତି? ସେ କହିଛନ୍ତି, ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନରେ, ଅର୍ଥାତ୍ ସ୍କୁଲ, କଲେଜ ଓ କୋର୍ଟ କଚେରୀରେ ଆମେ ବ୍ୟବହାର କରୁ ଓ ଉଚ୍ଚଶିକ୍ଷିତ ଲୋକମାନଙ୍କ ମୁଖରୁ ସର୍ବସାଧାରଣ ବିଚାର ଆଲୋଚନାରେ ଶୁଣୁ, ତାକୁ ମୋଟାମୋଟି ଭାବରେ ଆମେ ମାନକ ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କହୁ। ଠିକ୍ ଅଛି। ତାପରେ ଆଞ୍ଚଳିକ ଭାଷାମାନଙ୍କୁ ଆମେ କେଉଁ ଭାଷା କହୁ? ଆଞ୍ଚଳିକ ଭାଷାମାନଙ୍କୁ ଆମେ ଉପଭାଷା ବୋଲି କହୁ। ତାହେଲେ ଉପଭାଷାକୁ ମାନକ ଭାଷା ବୋଲି, ଆଚ୍ଛା, ଉପଭାଷାର ମାନକ ଭାଷା ସୃଷ୍ଟି କି? କିନ୍ତୁ ମାନକ ଭାଷା ଯେପରି ବିସ୍ତୃତ ହୋଇ ଉପଭାଷାରେ ସୃଷ୍ଟି ହୁଏ, ଉପଭାଷା ସେମିତି କାଳକ୍ରମେ ମାନକ ଭାଷାରେ ମଧ୍ୟ ପରିଣତ ହୋଇପାରେ। ଆଚ୍ଛା, ମାନକ ଭାଷାଠାରୁ ଆଞ୍ଚଳିକ ଭାଷା ଅଲଗା ବୋଲି କାହିଁକି କୁହାଯାଉଛି? ମାନକ ଭାଷା ଓ ଆଞ୍ଚଳିକ ବା ଉପଭାଷା ମଧ୍ୟରେ ତଫାତ୍ ଜାଣିହେବ। ଉଦାହରଣ ସ୍ୱରୂପ, କଟକ ସହରରେ ଜଣେ ଅତି ସାଧାରଣ ଲୋକ 20କୁ 20, ଗୋଡ଼କୁ ଗୁଡ଼ ବୋଲି କହେ, ତେବେ ଏହା ସମ୍ପୂର୍ଣ୍ଣ ରୂପେ ବୁଝି ହୋଇଯାଏ। ଏହା ବଙ୍କା ଭାଷା ହୋଇଥାଇପାରେ। ବଙ୍କା ଭାଷା, ୟାକୁ ବଙ୍କା ଭାଷା ବୋଲି ବି କୁହାଯାଏ। ଦେଖିଥିବେ, ବହୁତ ସାରା ଲୋକ ଏମିତି କୁହନ୍ତି, 20କୁ 20କୁ 20 କୁହନ୍ତି ନା ନାହିଁ? ତ ଉପଭାଷା ବା ଆଞ୍ଚଳିକ ଭାଷା ଉତ୍ପତ୍ତିର ପ୍ରଧାନ କାରଣ କ'ଣ? ଉପଭାଷା ବା ଆଞ୍ଚଳିକ ଭାଷା ଉତ୍ପତ୍ତିର ପ୍ରଧାନ କାରଣ ହେଉଛି ଯୋଗାଯୋଗର ଅଭାବ। ଯେତେବେଳେ ଯୋଗାଯୋଗର ଅଭାବ ପଡ଼ିଯାଏ, ସେତେବେଳେ କ'ଣ ହେଇଯାଏ? ଉପଭାଷା ବା ଆଞ୍ଚଳିକ ଭାଷାର ଉତ୍ପତ୍ତି ହେଇଥାଏ, ଯାହା ମାନକ ଭାଷାଠାରୁ ଭିନ୍ନ ହୋଇଥାଏ। ସ୍ଥାନାଭାବ, ଯୁଦ୍ଧ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ମୂଳ ଭାଷାର ଭୟ ସହିତ ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଉପଭାଷା ସୃଷ୍ଟି ହୋଇଥାଏ। ତାପରେ 27 ନମ୍ବର କହିଲା, କୌଣସି ଉପଭାଷା କିପରି ମାନକ ଭାଷାରେ ପରିଣତ ହୁଏ? କୌଣସି ଉପଭାଷା ଏକ ମାନକ ଭାଷାରେ ପରିଣତ ହେବାର ଅନେକ କାରଣ ଅଛି। କୌଣସି ସ୍ଥାନ ଯଦି ବାଣିଜ୍ୟ ବ୍ୟବସାୟ ଅନୁକୂଳ ହୋଇଥାଏ, ନାନା ସ୍ଥାନରୁ ଲୋକେ ଆସି ସେଠି ବ୍ୟବସାୟ କରନ୍ତି, କିମ୍ବା ଯଦି କୌଣସି ସ୍ଥାନରେ ରାଜଧାନୀ ଗଢ଼ି ଉଠେ ଓ ସେଠି ସ୍କୁଲ, କଲେଜ, କଚେରୀ ସଙ୍ଗେ ସମ୍ବାଦପତ୍ର ଓ ଅନ୍ୟାନ୍ୟ ପତ୍ରପତ୍ରିକା ଅନୁଷ୍ଠାନ ଗଢ଼ି ଉଠେ, ତାହେଲେ ସେଠିକାର ସ୍ଥାନୀୟ ଭାଷା ନାନା ଭାବରେ ପରିମାର୍ଜିତ ହୋଇ କ'ଣ ମାନକ ଭାଷାରେ ପରିଣତ ହୁଏ। ଆଚ୍ଛା, ସାର୍ ଗ୍ରିୟର୍ସନ୍ କିଏ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ କ୍ୱେଶ୍ଚିନ୍ ପଢ଼ି ସାରିଛି ଅଲରେଡ଼ି। ସେ କ୍ୱେଶ୍ଚିନ୍ ପେପର ଆପଣ ଯଦି ଦେଖିଥିବେ, ମୁଁ ଡିସ୍କସନ୍ କରିଥିଲି, ଏ କ୍ୱେଶ୍ଚିନ୍ ପଢ଼ି ସାରିଛି। ସାର୍ ଗ୍ରିୟର୍ସନ୍ ଜଣେ ବିଶିଷ୍ଟ ଭାଷାବିତ୍। ସେ ଭାଷା ସର୍ବେକ୍ଷଣ ପରିଚାଳନା କରିଥିଲେ। ତାହା ବିଂଶ ଶତାବ୍ଦୀରେ ସର୍ବବୃହତ୍ ସର୍ଭେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରିୟର୍ସନଙ୍କ ଓଡ଼ିଆ ଭାଷା ସମ୍ପର୍କରେ କ'ଣ ମତ ଥିଲା ନା, "Odia language is free from dialect variation", ଅର୍ଥାତ୍ ଓଡ଼ିଆ ଭାଷାରେ ଉପଭାଷାଗତ ବିଭିନ୍ନତା ନାହିଁ। ମାନକ ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଦୁଇଥର ଏ କ୍ୱେଶ୍ଚିନ୍ ପଚାରି ସାରିଲେଣି। ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବୋଲି କୁହାଯାଏ। ମାନକ ଭାଷା ଯଦି ନଦୀ ହୁଏ, ତାର ଶାଖା କିଏ? ଆଚ୍ଛା, ମାନକ ଭାଷା ଯଦି ପୂର୍ଣ୍ଣଗର୍ଭା ନଦୀ ହୁଏ, ତାର ଶାଖା ନଦୀ ହେଉଛନ୍ତି ଉପଭାଷା। ବୁଝିଲା? କିଏ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ, ଏ କ୍ୱେଶ୍ଚିନ୍ ପଢ଼ି ସାରିଛି ପିଲାମାନେ। ଏ ଗ୍ରନ୍ଥରେ ଆଧୁନିକ ଓଡ଼ିଶାର ଭୌଗୋଳିକ ସୀମା ମଧ୍ୟରେ ଓଡ଼ିଆ ଭାଷାର କୌଣସି ଔପଭାଷିକ ରୂପ ନାହିଁ ବୋଲି କହିଥିଲେ। ଏଇଟା କିଏ? ଭାଷାବିତ୍ ଜର୍ଜ ଗ୍ରିୟର୍ସନ୍ ହେଲା, ଗ୍ରିୟର୍ସନ୍। ତାପରେ କଥିତ ଭାଷାର ଅନ୍ୟ ନାମ କ'ଣ? କଥିତ ଭାଷାର ଅନ୍ୟ ନାମ କ'ଣ? କଥିତ ଭାଷାର ଅନ୍ୟ ନାମ ହେଉଛି ମୌଖିକ ଭାଷା, ଯାହା ଲୋକ ମୁଖରେ ପ୍ରଚଳିତ ହୋଇଥାଏ। ମୌଖିକ ଭାଷା ସମ୍ପର୍କରେ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କ'ଣ କୁହନ୍ତି? ସେ କୁହନ୍ତି ଯେ ମୌଖିକ ସାହିତ୍ୟ ଅର୍ଥ ଯାହା ଲୋକମୁଖରେ ପ୍ରଚଳିତ। ପୃଥିବୀର ପ୍ରାୟ ସବୁ ଦେଶରେ ସ୍ଥାନୀୟ ଭାଷାରେ ଲୋକଙ୍କ ମୁହେଁ ମୁହେଁ ବହୁ ପ୍ରକାର ଗୀତ, କଥା, କାହାଣୀ, ଢଗଢ଼ମାଳି, ପର୍ବପର୍ବାଣୀ, ଉତ୍ସବ ଅନୁଷ୍ଠାନମାନଙ୍କରେ ବୋଲାଯାଉଥିବା ଊଣା ଅଧିକେ ପ୍ରଚଳିତ ଅଛି। ଓକେ, ଓଡ଼ିଆ ଭାଷାରେ ମଧ୍ୟ ଏହିଭଳି ଅସଂଖ୍ୟ ଗୀତ ଓ କାହାଣୀ ଲୋକଙ୍କ ମୁହଁରୁ ଶୁଣାଯାଏ। କଥିତ ଭାଷା ରୂପ କିପରି? କଥିତ ଭାଷା ଲୋକମୁଖର ଭାଷା। ଏହା ଅଲିଖିତ, ନିତ୍ୟ ନ୍ୟୁନତ, ସହଜ, ସରଳ, ସମ୍ଭ୍ରାନ୍ତ, ସ୍ୱାଭାବିକ। ଠିକ୍ ଅଛି। କେଉଁ ଭାଷା ଲୋକମାନଙ୍କ ପ୍ରକୃଷ୍ଟ ବାର୍ତ୍ତା ବହନ କରିଥାଏ? କଥିତ ଭାଷା। କଥିତ ଭାଷାରେ ରଚିତ କେଉଁ କୃତିଗୁଡ଼ିକ ପ୍ରଥମେ ଓଡ଼ିଆ ଭାଷାକୁ ବିକଶିତ କରିବାରେ ସାହାଯ୍ୟ କରିଛି? କଥିତ ଭାଷାରେ ରଚିତ ଅସଂଖ୍ୟ ପଲ୍ଲୀ କବିତା, ଗଳ୍ପ, ପ୍ରବାଦ, ପ୍ରବଚନ, ଏସବୁ ଗୁଡ଼ା ଓଡ଼ିଆ ଭାଷା ବିକାଶର ପ୍ରାଥମିକ ଯୁଗରେ କୃତି ବୋଲି ଅନୁମାନ କରାଯାଏ। ଆଚ୍ଛା, କଥିତ ଭାଷାର ଆଭିଧାନିକ ଅର୍ଥ କ'ଣ? ଦେଖନ୍ତୁ, କଥିତ ଭାଷାର ଆଭିଧାନିକ ଅର୍ଥ ହେଉଛି କଥିତ ଭାଷା ବି କଥାବାର୍ତ୍ତାରେ ବ୍ୟବହୃତ ଭାଷା। କଥିତ ଭାଷାକୁ ଇଂରାଜୀରେ କଲୋକ୍ୱିଆଲ ଲାଙ୍ଗୁଏଜ୍ ବୋଲି କୁହାଯାଏ। ଆଦିଯୁଗୀୟ ଓଡ଼ିଆ ସାହିତ୍ୟର କେତୋଟି ରୂପ ରହିଛି? ସେଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ଆଦିଯୁଗୀୟ ଓଡ଼ିଆ ସାହିତ୍ୟର ତିନୋଟି ରୂପ ରହିଛି। ଗୋଟେ ହେଲା ଲିଖିତ, ଗୋଟେ ହେଲା ମୌଖିକ, ଗୋଟେ ହେଲା ଆଭିଲେଖ। ଠିକ୍ ଅଛି। ତାପରେ ହାତୀଗୁମ୍ଫା ଶିଳାଲିପି ସମ୍ବନ୍ଧରେ କଥିତ ଭାଷା କିପରି ଥିଲା? ହାତୀଗୁମ୍ଫା ଶିଳାଲିପି ସମୟର କଥିତ ଭାଷା, ସେ ସମୟର କଥିତ ଭାଷା ଥିଲା ସର୍ବଜନୀନ ପାଲିବତ, ସହଜ ସରଳ ସାହିତ୍ୟିକ ଭାଷା। ଖ୍ରୀଷ୍ଟପୂର୍ବ କାଳରେ ଓଡ଼ିଆ କଥିତ ଭାଷାର ସ୍ୱରୂପ ସମ୍ପର୍କରେ କ'ଣ ଅନୁମାନ କରାଯାଏ? ଖ୍ରୀଷ୍ଟପୂର୍ବ କାଳରେ, ଅର୍ଥାତ୍ ଓଡ଼ିଶାର ଧଉଳି ଓ ଜଉଗଡ଼ ଶିଳାଲିପିରେ ବ୍ୟବହୃତ ଭାଷାକୁ ଉତ୍ତର ଓ ପଶ୍ଚିମ ଭାରତର ଅନ୍ୟାନ୍ୟ ସ୍ଥାନରେ ଥିବା ଶିଳାଲିପି ଗୁଡ଼ିକରେ ଭାଷା ସହିତ ତୁଳନା କରି ଦେଖାଯାଇଛି ଯେ ସେ କାଳର ଉତ୍ତର ଓ ପଶ୍ଚିମ ଭାରତୀୟ କଥିତ ଭାଷାଠାରୁ ତତ୍କାଳୀନ ଓଡ଼ିଶାର କଥିତ ଭାଷା କିଛି ଅଂଶରେ ପୃଥକ ଥିଲା। ତାପରେ କେଉଁ ପରିସ୍ଥିତିରେ ନବ୍ୟ ବା ଆଧୁନିକ ଭାରତୀୟ ଭାଷା ଗୁଡ଼ିକ ଉଦ୍ଭବ ହୋଇଛି? ଦେଖନ୍ତୁ, ଅନ୍ତିମ ସମୟରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅପଭ୍ରଂଶ ରୂପରେ ଏବଂ ପରବର୍ତ୍ତୀ କାଳରେ ଲୌକିକ ଅଥବା ଅପଭ୍ରଷ୍ଟ ରୂପରେ ଦେଖାଦେଇଥିଲା। ଏଥିରୁ ନବ୍ୟ ବା ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ଉଦ୍ଭବ ହୋଇଛି। ଅକ୍ଷର ନଥିବା କାଳରେ କଥିତ ଭାଷା କିପରି ଥିଲା ବୋଲି ପଣ୍ଡିତ ନୀଳକଣ୍ଠ, ଛାଡ଼ନ୍ତୁ, ଏଇଟା ପଡ଼ିବନି, ଏମିତି କୋଶ୍ଚିନ୍ ପଡ଼େନି। କଥିତ ଭାଷା ପରବର୍ତ୍ତୀ ସମୟରେ କେଉଁ ସାହିତ୍ୟରେ ପରିଣତ ହୋଇଛି? କଥିତ ଭାଷା ପରବର୍ତ୍ତୀ ସମୟରେ ମୌଖିକ ସାହିତ୍ୟରେ ପରିଣତ ହୋଇଛି। କେଉଁ ଅଞ୍ଚଳରେ କଥିତ ଭାଷା ହିଁ ପ୍ରାମାଣିକ ଓଡ଼ିଆ ଭାଷା ବୋଲି କୁହାଯାଏ? କେଉଁଟା? ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ। ତ ପ୍ରାମାଣିକ ଓଡ଼ିଆ ଭାଷାର ମୁଖ୍ୟ ସ୍ରୋତଟି କେଉଁ ଭାଷା ସହ ସମ୍ପୃକ୍ତ? ପ୍ରାମାଣିକ ଓଡ଼ିଆ ଭାଷାର ମୁଖ୍ୟ ସ୍ରୋତଟି ପୂର୍ବ ମାଗଧୀ ଅପଭ୍ରଂଶ ଭାଷା ସହିତ ସମ୍ପୃକ୍ତ। ଠିକ୍ ଅଛି। ଆଉ ଦୁଇଟା କୋଶ୍ଚିନ୍ ପିଲାମାନେ ରହିଲା 1 ମାର୍କିଆ। କ'ଣ ଦେଖନ୍ତୁ ଥିଲା, କଥିତ ଭାଷା ଓ ମାନକ ଭାଷା ମଧ୍ୟରେ ପ୍ରଭେଦ ଲେଖ। ଏଇଟା ଆପଣଙ୍କର ଏଠି ପଢ଼ିବା ଦରକାର ନାହିଁ, ଡାଇରେକ୍ଟଲି ଆପଣ 2 ମାର୍କ 5 ମାର୍କରେ ପଢ଼ିଦେଲେ ଆପଣଙ୍କର ହେଇଯିବ, 1 ମାର୍କରେ ଏଇଟା ପଚାରିବନି। ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ ଆଦି ପଶ୍ଚିମାଞ୍ଚଳ ଭାଷାକୁ କେଉଁ ଭାଷା ରୂପେ ଅଭିହିତ କରାଯାଏ? ଏଇ ଯେଉଁ ସବୁ ଭାଷା ରହିଛି, ଏ ଭାଷାକୁ ଜନସାଧାରଣଙ୍କର କଥିତ ଭାଷା ରୂପେ ଅଭିହିତ କରାଯାଏ। ହେଲା, ଚାଲନ୍ତୁ ଏବେ ପିଲାମାନେ ଦେଖିବା 2 ମାର୍କିଆ କୋଶ୍ଚିନ୍। ତ 2 ମାର୍କିଆ କୋଶ୍ଚିନ୍ ଆପଣ ଯେମିତି ମୁଁ ସବୁ ଭିଡ଼ିଓରେ କହେ, ଆପଣମାନେ ଡାଇରେକ୍ଟଲି ସ୍କ୍ରିନସଟ୍ ନେବେ, ମୁଁ କୋଶ୍ଚିନ୍ ଗୁଡ଼ାକ ପଢ଼ିଦେବି, ଆନ୍ସର୍ ଗୁଡ଼ା ଆପଣ କୋଶ୍ଚିନ୍ ସହିତ ଆନ୍ସର୍ ସ୍କ୍ରିନସଟ୍ ନେଇକି ଲେଖାଲେଖି କରି ପଢ଼ାପଢ଼ି କରିବେ। ଠିକ୍ ଅଛି, କାହିଁକିନା ମୁଁ ଯଦି ଏକ୍ସପ୍ଲେନ୍ କରିବି ଟାଇମ୍ ହେବନି, କାରଣ 2 ମାର୍କିଆ 5 ମାର୍କିଆ ପିଲାଙ୍କର ଶୀଘ୍ର ଦେବାକୁ ପଡ଼ିବ, because exam କିଛି ଜଣଙ୍କର 3ରୁ ଷ୍ଟାର୍ଟ ହେଉଛି, କିଛି ଜଣଙ୍କର 4ରୁ ବି ଷ୍ଟାର୍ଟ ହେଇଯାଉଛି। ତେଣୁକରି ମୋତେ ଆଉ ଏତେ ପଢ଼ି ପଢ଼ି ଦେଲା ବେଳକୁ ଟାଇମ୍ ହେବନି, ସେଥିପାଇଁକା ମୁଁ ଆପଣ ଦେଇଦେଉଛି, ଆପଣ ଡାଇରେକ୍ଟଲି ସେ ସ୍କ୍ରିନସଟ୍ କରି ଲେଖି ନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ 2 ମାର୍କ, ମାନକ ଓଡ଼ିଆ ଭାଷା କାହାକୁ କୁହାଯାଏ ସଂକ୍ଷେପରେ ଲେଖ। ଓକେ, ସେକେଣ୍ଡ ଉପଭାଷାର ସଂଜ୍ଞା ପ୍ରଦାନ କର, ମାନେ ଉପଭାଷା କ'ଣ। ଠିକ୍ ଅଛି, ତାପରେ ସମ୍ବଲପୁରୀ ଉପଭାଷା କିପରି ଓଡ଼ିଆ ଭାଷାଠାରୁ ଭିନ୍ନ ତାହା ସଂକ୍ଷେପରେ ଲେଖ। ତାପରେ ଆସିଲା ଆପଣଙ୍କର କୌଣସି ଉପଭାଷା କିପରି ମାନକ ଭାଷାରେ ପରିଣତ ହୁଏ। ତାପରେ ଆସିଲା ଉପଭାଷା ଉତ୍ପତ୍ତିର ପ୍ରଧାନ କାରଣ କ'ଣ। ଦେନ୍ ମାନକ ଭାଷାର ଲକ୍ଷଣ ସମ୍ପର୍କରେ ସଂକ୍ଷେପରେ ଲେଖ। ତାପରେ ସ୍ଥାନୀୟ ଉପଭାଷା ବା ବୋଲି ବିଷୟରେ ସଂକ୍ଷେପରେ ଲେଖ। ତାପରେ ମାନକ ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ, ମୁଁ ଯେଉଁଟା ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, 1 ମାର୍କରେ ପଢ଼ିବା ଦରକାର ନାହିଁ, ଆପଣ ଡାଇରେକ୍ଟଲି 2 ମାର୍କ 3 ମାର୍କରେ, 3 ମାର୍କ ନୁହଁ, 2 ମାର୍କ କିମ୍ବା 5 ମାର୍କ ପାଇଁ ଏହାକୁ ପଢ଼ିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଠି ଦେଲା ମାନକ ଭାଷା ଆଉ ଉପଭାଷା ଭିତରେ ପାର୍ଥକ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ଛାଡ଼ିବେନି ଜମା ବି, ଜମା ବି ଆକୁ ଛାଡ଼ିବେନି, ଇଏ ପଡ଼ିବ। ହେଲା, ତାପରେ ଏଇଟା ଦରକାର ନାହିଁ। ଏଇଠି ଦେଖନ୍ତୁ ଭାଷା ଆଉ ଆଞ୍ଚଳିକ ଭାଷା ବା ଆମେ ଯେଉଁଟା ଉପଭାଷା କହୁଛେ ତା ମଧ୍ୟରେ ପାର୍ଥକ୍ୟ। ତାପରେ ଆପଣଙ୍କର ଏଇଟା କିଛି ଦରକାର ନାହିଁ। ଆଉ ଆସନ୍ତୁ ଏଠିକି 5 ମାର୍କିଆ କ୍ୱେଶ୍ଚିନ୍। 5 ମାର୍କିଆରେ ଆପଣଙ୍କର ପ୍ରଥମ ପ୍ରଶ୍ନ ଆସିବ, ମାନକ ଭାଷା ଉପଭାଷା ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କର। ସେଇ ଯେଉଁଟା ଦେଇଥିଲି ଆପଣଙ୍କୁ କ'ଣ ପାର୍ଥକ୍ୟ ଦର୍ଶାଥିଲା, ଏଠି ସମ୍ୟକ ସୂଚନା ଦେବେ, ଏକା କଥା ପାଖାପାଖି ହେଲା। ଦେଖିନିଅନ୍ତୁ ଏଇଟା 5 ମାର୍କର। ସ୍କ୍ରୋଲ୍ କରୁଛି, ଆପଣ ଭିଡ଼ିଓକୁ ପଜ୍ କରି କରି ସ୍କ୍ରିନସଟ୍ ନେବେ, ଅଦରୱାଇଜ୍ ଲେଖିନେବେ। ମାନକ ଭାଷା ଓ କଥିତ ଭାଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମାନକ ଭାଷା ଆଉ କଥିତ ଭାଷା ଭିତରେ ପାର୍ଥକ୍ୟ। ଓକେ, ଫାଷ୍ଟ କଥିତ ଭାଷା ଲେଖିଦେବେ, ତାପରେ ଲେଖିବେ ତଳକୁ ମାନକ ଭାଷା, ବା ମାନକ ଭାଷା ଲେଖି ତାପରେ ତଳେ କଥିତ ଭାଷା ଲେଖିବେ। ଏ ପେଜଟା କିଛି ଦରକାର ନାହିଁ। ଏଇଠି ଦେଖନ୍ତୁ, ଉପଭାଷା ସଂଜ୍ଞା ନିରୂପଣ କରି ଉପଭାଷା ସୃଷ୍ଟିର ବିଭିନ୍ନ କାରଣ ଦର୍ଶାଅ। ଓକେ, ତ ଏଇଟା ଗୋଟେ କ୍ୱେଶ୍ଚିନ୍ 5 ମାର୍କିଆ। ତାପରେ ତ ଭୌଗୋଳିକ କାରଣ, ସାମାଜିକ କାରଣ, ସାହିତ୍ୟିକ କାରଣ ସବୁ ଲେଖିବେ, ଧାର୍ମିକ କାରଣ, ରାଜନୈତିକ କାରଣ, ଅର୍ଥନୈତିକ କାରଣ, ଏସବୁ ଲେଖିବାକୁ ପଡ଼ିବ ଆପଣଙ୍କୁ। ପଶ୍ଚିମାଞ୍ଚଳୀୟ କଥିତ ଭାଷା ବିଷୟରେ ଉଲ୍ଲେଖ କର ବା ଆଲୋଚନା କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ତାପରେ ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଉତ୍ତରାଞ୍ଚଳୀୟ କଥିତ ଭାଷା ସମ୍ପର୍କରେ ଆଲୋଚନା କର। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଟିକେ ପଢ଼ି ଦେଇଥିବେ। ସରିଲା, ଏତିକି ପିଲାମାନେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଇଏ ହେଲା ଟୋଟାଲ୍ ମାନକ ଭାଷା ଓ ଉପଭାଷା ଯେଉଁ ଟପିକ୍ ଥିଲା ଆପଣଙ୍କର, ସେଥିର ଆପଣଙ୍କର କ'ଣ 1 ମାର୍କିଆ, 2 ମାର୍କିଆ ଆଣ୍ଡ 5 ମାର୍କିଆ ଟୋଟାଲ୍ ମୁଁ କଭର୍ କରିଦେଲି। ଠିକ୍ ଅଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, କୋର୍ ପେପର୍ 1 totally ଆମର ଶେଷ ଆଜି ହେଲା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଯେତେବେଳେ ମୁଁ କରିବି କୋର୍ ପେପର୍ 2କୁ ଯିବି, କୋର୍ ପେପର୍ 2ର ଯେଉଁ ଲାଷ୍ଟ ୟୁନିଟ୍ ରହିଛି ୟୁନିଟ୍ ନମ୍ବର 4, ତାକୁ ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି, ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି ଓଡ଼ିଆ ଅନର୍ସ ପ୍ଲେଲିଷ୍ଟ ଚାଲନ୍ତୁ ଦେଖନ୍ତୁ, don't worry, ସବୁକିଛି କ୍ଲାସ୍ ଯେତିକି ହେଇଛି ସେତିକିରୁ ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିବ, ସେଥିପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଓଡ଼ିଆ ଅନର୍ସ କ୍ଲାସ୍କୁ ସେଠି ଯାଇ ଦେଖନ୍ତୁ। ଆଉ PDF ପାଇଁ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ, PDF ଦିଆଯିବ, ବଟ୍ ଟିକେ ଲେଟ୍ରେ ଦିଆଯିବ। PDF ଦେଲେ ପିଲା କ୍ଲାସ୍ ଆଉ କରୁନାହାନ୍ତି, ତ PDF ଆପଣ ପାଇବେ, ବଟ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଦିଅନ୍ତୁ। ଯେଉଁମାନେ ଜଏନ୍ କରିନାହାନ୍ତି ଗ୍ରୁପ୍ରେ, ତ ସେଠି ଜଏନ୍ କଲା ପରେ ଆପଣମାନଙ୍କୁ PDF provide କରିଦିଆଯିବ। ଯଦି କେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ଜଏନ୍ କରିବାରେ, ତେଣୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣ ଜଏନ୍ କରିବେ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then tata, love you all.